Hi everyone, welcome back to my channel. This is Ajit Kumar Sahu Official. WhatsApp ରେ ଯଦି ଆପଣ କାହାକୁ ଭ୍ୟୁ ୱାନ୍ସ ବାଲା ଭିଡିଓ ସେଣ୍ଡ କରିବାକୁ ଚାହୁଁଛନ୍ତି, ଫଟୋ ନୁହେଁ, ଭିଡିଓ କଥା ହିଁ କହୁଛି ମୁଁ। ଭିଡିଓ ଆପଣ ଯଦି ଭ୍ୟୁ ୱାନ୍ସ ବାଲା କାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ହେଲେ କେମିତି ସେଣ୍ଡ କରିବେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଦେଖନ୍ତୁ, ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ନିଜେ ସେଣ୍ଡ କରିକି ଦେଖେଇଦେବି, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ବୁଝିପାରିବେ କେମିତି ଭ୍ୟୁ ୱାନ୍ସ ରେ ଆପଣ ଭିଡିଓଟାକୁ ସେଣ୍ଡ କରିବେ। ଆପଣ ଥରେ ଭିଡିଓଟାକୁ ସେଣ୍ଡ କରିଦେବେ ଭ୍ୟୁ ୱାନ୍ସ ରେ, ତ ଆପଣ ଯାହାକୁ ସେଣ୍ଡ କରିଥିବେ ସେ ଭିଡିଓଟା ପ୍ଲେ କରିବେ, ଦେଖିବେ। ଦେଖି ସାରିବା ପରେ ଯେତେବେଳେ ବ୍ୟାକ୍ କରିଦେବେ, ସେଟା ଆଉ ନେକ୍ସଟ ଟାଇମ ଯେତେବେଳେ ଏଗେନ୍ ଦେଖିବାକୁ ଚାହିଁବେ, ଆଉ ଦେଖିପାରିବେ ନାହିଁ, ଯେହେତୁ ଭ୍ୟୁ ୱାନ୍ସ ବାଲା ଆପଣ ଭିଡିଓଟା ସେଣ୍ଡ କରିଥିବେ। ତ କେମିତି ସେଣ୍ଡ କରିବେ, ଚାଲନ୍ତୁ ଆଗକୁ ମୁଁ ମୋବାଇଲ ସ୍କ୍ରିନରେ ଦେଖାଉଛି। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଫାର୍ଷ୍ଟ ଆପଣ ହ୍ୱାଟ୍ସଆପ ଆପ୍ଲିକେସନକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଏବେ ଆପଣ ଯାହାଙ୍କୁ ଭ୍ୟୁ ୱାନ୍ସ ରେ ଭିଡିଓଟା ସେଣ୍ଡ କରିବାକୁ ଚାହୁଁଛନ୍ତି, ତାଙ୍କ ଚାଟକୁ ଯାଆନ୍ତୁ। ଏବେ ଦେଖନ୍ତୁ, ମୁଁ ଏକ୍ସାମ୍ପଲ ପାଇଁ ଗୋଟେ ଏବେ ଆପଣଙ୍କୁ ସେଣ୍ଡ କରିକି ଦେଖେଇ ଦଉଛି। ତ ଏବେ ମୁଁ କଣ କରିବି, ଏଠାରେ ଯୋଉ ଆଇକନ ରହିଛି, ଏହାର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ମୁଁ ଗ୍ୟାଲେରୀକୁ ଚାଲି ଯାଉଛି। ଗ୍ୟାଲେରୀକୁ ଗଲା ପରେ ଏଠାରେ ମୁଁ ଯେଉଁ ଭିଡିଓଟାକୁ ସେଣ୍ଡ କରିବାକୁ ଚାହୁଁଛି, ସେଇ ଭିଡିଓଟାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଏଠାରେ ଯୋଉ ପେନସିଲ ଆଇକନ ରହିଛି, ଏହାର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ରାଇଟ ସାଇଡରେ ଆପଣ ଦେଖିବାକୁ ପାଉଥିବେ, ଏଠି ୱାନ୍ ବୋଲି ଲେଖାଯାଇଛି। ତ ଆପଣ ସିମ୍ପଲି କଣ କରିବେ, ଏହାର ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଠି ଲେଖିବ "Video set to view once"। Okay, ଦେଖିଲେ, ଏଟା ଭ୍ୟୁ ୱାନ୍ସ ରେ ଏବେ ସେଟ୍ ହେଇଗଲା। ତ ଆପଣ କଣ କରିବେ, ସିମ୍ପଲି ଯେମିତି ସେଣ୍ଡ କରିବା କଥା, ସେଣ୍ଡ ଆଇକନ ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇଟା ସେଣ୍ଡ ହବ। ଦେଖନ୍ତୁ, ଏଠି ଅପଲୋଡିଂ ଚାଲିଛି, ତ ସେଣ୍ଡିଂ ହଉଛି ଏଇଟା। ଫାଇନାଲି ଦେଖିବାକୁ ପାଉଥିବେ, ଭିଡିଓଟା ସେଣ୍ଡ ହେଇଗଲା। ଏବେ ଭ୍ୟୁ ୱାନ୍ସ ରେ ଭିଡିଓଟା ସେଣ୍ଡ ହେଲା। ତ ଏଇଭଳି ଆପଣ ଯାହାକୁ ପଠେଇଥିବେ, ସେ ଥରେ ଭିଡିଓଟାକୁ ଦେଖିଦେବେ। ଦେଖି ସାରିବା ପରେ ଓପେନ ହେଇଯିବ ଭିଡିଓଟା। ତ ନେକ୍ସଟ ଟାଇମ ଆଉଥରେ ଓପେନ କଲା ବେଳେ ଆଉ ଭିଡିଓଟା ଓପେନ ହବନି। ଦେଖିଲେ ନା, ପୁରା ସହଜ ଥିଲା। I Hope ଆଜିର ଭିଡିଓ ଆପଣ ଜାଣିପାରିଥିବେ କେମିତି ହ୍ୱାଟ୍ସଆପ ରେ ଭ୍ୟୁ ୱାନ୍ସ ଭିଡିଓ ସେଣ୍ଡ କରାଯାଏ। ଭିଡିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ମତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.